ମାଆ ହେଲେ ଡିମ୍ପଲ ଗାର୍ଲ। 46ବର୍ଷରେ ଜମଜ ସନ୍ତାନର ଜନନୀ ହେଲେ ପ୍ରୀତି ଜିଣ୍ଟା। ଜମଜ ସନ୍ତାନ ମଧ୍ୟରେ ଜଣେ ଝିଅ ଓ ଜଣେ ପୁଅ ଅଛନ୍ତି। ପ୍ରୀତି ଏନେଇ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରିଛନ୍ତି। ଆଉ ଏ ଖବର ପାଇବା ପରେ ଫ୍ୟାନ୍ସଙ୍କର ହୋସ୍ ଉଡ଼ିଯାଇଛି, କାରଣ ଏମିତି ଅଚାନକ ଖବର ବୋଧହୁଏ ଫ୍ୟାନ୍ସ ଆଶା କରିନଥିଲେ। ପ୍ରୀତି ତାଙ୍କର ପୁଅ ଓ ଝିଅଙ୍କ ନାଁ ଜୟ ଏବଂ ଜିଆ ବି ରଖିସାରିଲେଣି। ପ୍ରୀତି ଏବଂ ତାଙ୍କ ସ୍ୱାମୀ ଜେନ୍ ଗୁଡିନଫ୍ ସରୋଗେସି ମାଧ୍ୟମରେ ପ୍ୟାରେଣ୍ଟସ୍ ହୋଇଥିବା ଜଣାପଡ଼ିଛି। ଇନଷ୍ଟାରେ ସ୍ୱାମୀଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି କି, ମୁଁ ଆଜି ସମସ୍ତଙ୍କୁ ଏକ ସରପ୍ରାଇଜ ଖବର ଦେବାକୁ ଯାଉଛି, ଯାହା ପାଇଁ ଆମେ ଦୁଇ ଜଣ ବହୁତ ଖୁସି ଅଛୁ ଆଉ ଜୀବନରେ ଏକ ନୂଆ ଇନିଂସ ଆରମ୍ଭ କରିବାକୁ ମଧ୍ୟ ଯାଉଛୁ। ଆମେ ଆମ ଯାଆଁଳା ସନ୍ତାନ ଜୟ ଜିଣ୍ଟା ଗୁଡନେଫ୍ ଏବଂ ଜିଆ ଜିଣ୍ଟୋ ଗୁଡନେଫ୍କୁ ଆମ ଫ୍ୟାମିଲିକୁ welcome କରୁଛୁ। ଆମେ ଆମ ଜୀବନର ଏହି ନୂତନ ପର୍ଯ୍ୟାୟ ପାଇଁ ଖୁବ୍ ଏକ୍ସାଇଟେଡ୍ ବି ଅଛୁ। ତେବେ ଏହି ଅବିଶ୍ୱସନୀୟ ଯାତ୍ରାର ଅଂଶ ହୋଇଥିବାରୁ ଅଭିନେତ୍ରୀ ଜଣକ ଡାକ୍ତର, ନର୍ସ ତଥା ସରୋଗେଟକୁ ଧନ୍ୟବାଦ ଜଣାଇବାକୁ ଭୁଲି ନାହାନ୍ତି। ସୂଚନା ଅନୁସାରେ ପ୍ରୀତି ଜିଣ୍ଟା 2016 ଫେବୃଆରୀ 29ରେ ଜେନ୍ ଗୁଡେନଫ୍କୁ ବିବାହ କରିଥିଲେ। ପରେ ଲସ୍ ଆଞ୍ଜେଲ୍ସକୁ ଚାଲିଯାଇଥିଲେ। ପ୍ରୀତି ବଲିଉଡରେ ବହୁ ହିଟ୍ ଫିଲ୍ମର ମୁଖ୍ୟ ନାୟିକା ହୋଇପାରିଥିବା ବେଳେ ବିବାହ ପରଠୁ ସେ ପ୍ରାୟତଃ ବଡ଼ ପରଦାରୁ ଦୂରେଇ ରହି ନିଜ ସଂସାରରେ ବ୍ୟସ୍ତ ରହୁଛନ୍ତି। Bureau report, ଓଡିଶା ରିପୋର୍ଟର।